Hi guys, welcome to Shining Blogs. ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗଟିଏ, କାହିଁକି ନା ଭୁବନେଶ୍ୱର ୟୁନିଟ୍ 3 ଏକ୍ଜିବିସନ ଗ୍ରାଉଣ୍ଡରେ ପଡ଼ିଯାଇଛି ଆଦିବାସୀ ପରିଚୟ ମେଳା 2025। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ଆଉ ଦେଖିବା କ'ଣ କ'ଣ ଜିନିଷ ଲାଗିଛି, କେତେ ରେଟ୍ ଅଛି, କେତେ ଡିସକାଉଣ୍ଟ ଅଛି, ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଗାଇଜ୍, ଗୋଟେ ରାଜା ଭଳିଆ ଫିଲ୍ ଆସିଲା ନା ଏଣ୍ଟ୍ରି କଲା ବେଳକୁ? ତ ଏଣ୍ଟ୍ରି କଲା ବେଳକୁ ରାଜା ଭଳିଆ ଯଦି ଫିଲ୍ ଆସିଲା, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଭିତରକୁ ଚାଲନ୍ତୁ, ଦେଖିବା କ'ଣ କ'ଣ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ପୁରା ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେଉଁ ଟାଇପ୍ର ଷ୍ଟଲ୍ସ ବସିଛି ଆଉ ପୁରା ଜମିଗଲାଣି ପୁରା ଇଏ ମେଳା। ଆଉ ଦେଖିବା ଆମେ ଷ୍ଟଲ୍ ବାଇ ଷ୍ଟଲ୍ସ ବୁଲିକିନା ଦେଖେଇବି ମୁଁ ଆପଣଙ୍କୁ କ'ଣ ଜିନିଷ ପଡ଼ିଛି, କେତେ ପ୍ରାଇସ୍ ଅଛି, ସବୁ କିଛି ଦେଖିବା ନା। ସବୁ ଷ୍ଟଲ୍ସ ଉପରେ ଦେଖୁଛନ୍ତି, ଯେମିତି ଚାଳ କୁଟିଆ ଭଳିଆ ଗୋଟେ ଆଦିବାସୀ ଫିଲିଙ୍ଗସ୍ ଆପଣଙ୍କୁ ଆସିବ ବୋଲି, ତ ସେଇ ଟାଇପ୍ର ଇଏ ସବୁ ଷ୍ଟଲ୍ ତିଆରି ହେଇଛି। ଯେମିତି ଗାଁ ଭିତରେ ପଶିଗଲା ଭଳିଆ ଯେମିତି ଲାଗିବ ଯେ କି ହଁ, ମୁଁ ଗୋଟେ ଆଦିବାସୀ ଷ୍ଟଲ୍ ଭିତରକୁ ଆସିଛି। ଯେହେତୁ ଏଇଟା ଆଦିବାସୀ ମେଳା, ତ ସେଇଭଳିଆ ଫିଲିଙ୍ଗ ତ ଆସିବା ବି ଦରକାର ନା। ସବୁ ଆଇଟମ୍ ଧାନରେ ତିଆରି ହେଇଛି। ୟାର ପ୍ରାଇସ୍ କେତେ ଭାଇ?
300 ଟଙ୍କା ଆଜ୍ଞା, 200 ଟଙ୍କା।
ଇଏ 200 ଟଙ୍କା ଛୋଟ, ବଡ଼ ହେଉଛି 300 ଟଙ୍କା। ଇଏ ସବୁ ଧାନରେ ତିଆରି। ଆଉ ଧାନ ଆଉ ଯେଉଁ ଗୋଟେ ବିରି ଟାଇପ୍ର ଗୋଟେ ତିଆରି ହେଉଥିଲା ନା କ'ଣ, ମୁଗ ଟାଇପ୍ରେ?
ହଁ, ସେଟା ବାଲେଶ୍ୱରୀ ଜିନିଷ।
ବାଲେଶ୍ୱର ଜିନିଷ। ଇଏ ଆପଣ କେଉଁଠୁ ଆଣିଛନ୍ତି?
ଏଇଟା ନବରଙ୍ଗପୁର।
ନବରଙ୍ଗପୁରରେ। ଇଏ 200 ଟଙ୍କା, ଇଏ 300 ଟଙ୍କା। ଇଏ ମୂର୍ତ୍ତି ଦେଖନ୍ତୁ, ଇଏ ଆପଣଙ୍କୁ ବଡ଼ ସାଇଜ୍ର 300 ଟଙ୍କା ପଡ଼ିବ। ଇଏ ଆପଣଙ୍କୁ ଦେଖିବାକୁ ଛୋଟ ଟିକେ, କିନ୍ତୁ ସେ 200 ଟଙ୍କା ଲେଖା। ୟା ଉପରେ କିଛି ଡିସକାଉଣ୍ଟ ଦେଇପାରିବେ?
ନାଇଁ, ଡିସକାଉଣ୍ଟ ନାହିଁ।
ଡିସକାଉଣ୍ଟ ନାହିଁ, ଏତିକି ଟଙ୍କା ହିଁ ପଡ଼ିବ। ତ ସେତିକି ଟଙ୍କା, 200 ଆଉ 300, ଆପଣ ଯାହା ଇଚ୍ଛା ଆପଣ ଦେଖିକି ଚୁଜ୍ କରିକି ନେଇପାରିବେ। ତ ଏ ଷ୍ଟଲ୍ରେ ଭିଡ଼ ଦେଖୁଛନ୍ତି, କଂସା ବାସନଠୁ ଆରମ୍ଭ କରିକି ପାମ୍ପଡ଼, ବଡ଼ି, ଏସବୁ ଜିନିଷ ଆପଣ ଏ ଜାଗାରେ ପାଇପାରିବେ। ତ ଆପଣ ଚାହିଁଲେ ଏ ଜାଗାରୁ ଘରଘରଣା ଜିନିଷ ପ୍ଲସ୍ ଘରେ ତିଆରି କରିବା ଖାଦ୍ୟ ପଦାର୍ଥ ବି ଏ ଜାଗାରୁ ଆପଣ ଘରକୁ ନେଇକି ଯାଇପାରିବେ।
स्कूल से आए हैं। और ये हम लोग का शर्ट है विद ट्राइबल प्रिंट। और ये उधर का शॉल है और ये ट्रैक, ये पॉन्चो है। तो पॉन्चो है और हम लोग का स्टॉल्स है यहाँ पे, ये जो भी है।
शॉल्स। ये शॉल का प्राइस क्या है?
शॉल का प्राइस 600 है।
600। और वो जो शर्ट्स रखे हैं?
Sir, there will be discount, sir, like discount दे देगा अगर देगा तो। कोई प्रॉब्लम नहीं है, कस्टमर आएगा तो डिस्काउंट तो दे ही देगा।
ओके, तो ये जो सिक्किम का ये माने ट्रेंडिंग आइटम है ये सब। ସିକିମ୍ର ଆଇଟମ୍ ସବୁ ତକ ଦେଖିଲେ। ତ ଏବେ ତ ୱିଣ୍ଟର ସାମ୍ନାକୁ ଆସୁଛି, ତ ଏଠି ଆସନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଚୁଜ୍ କରିକି ୱିଣ୍ଟରର ଖୁବ୍ ମଜା ନିଅନ୍ତୁ। ତ ଲୁଗା ଆଇଟମ୍ ଆଉ ୱିଣ୍ଟର୍ସର ଜିନିଷ ଆଉ ଖାଇବା ପିଇବା ଆଇଟମ୍ ତ ଦେଖିଲେ। ଇଏ ଗୋଟେ ୱାଲ୍ ହ୍ୟାଙ୍ଗିଙ୍ଗସ୍ ବଢ଼ିଆ ବଢ଼ିଆ ପଡ଼ିଛି, ଯେମିତି ଆଦିବାସୀ ଟ୍ରେଣ୍ଡ ଦେବ ଆପଣଙ୍କ ଘରକୁ। ଏଠି ଛୋଟିଆ ଛୋଟିଆ ଜିନିଷ ବି ଅଛି, ବହୁତ ବଢ଼ିଆ ଲାଗୁଛି ଯେ ଆପଣ ୱାଲ୍ ହ୍ୟାଙ୍ଗିଂରେ ହେଉ କିମ୍ବା ଘରେ ସଜାସଜି କରିବାକୁ ହେଉ, ଏସବୁ ଜିନିଷ ଆପଣଙ୍କୁ ଦରକାର। ଯେମିତିକି ଇଏ ଗୋଟେ ଛୋଟିଆ ଜିନିଷ ଦେଖୁଛନ୍ତି, କେତେ କ୍ୟୁଟ୍ ଲାଗୁଛି ଦେଖିଲେ, ବଢ଼ିଆ ଲାଗୁଛି। ତ ଆପଣ ଚାହିଁଲେ ଏଠି ଆସିକି ଦେଖିନା ଏଠୁ ଜିନିଷ ନେଇକି ଯାଇପାରିବେ। ତ ଏଠି ଗୋଟେ ପଟ୍ଟଚିତ୍ର ଆଇଟମ୍ର ଗୋଟେ ଷ୍ଟଲ୍ସ ଖୋଲିଛି, ଯେ କି ଏଠି ଆପଣଙ୍କୁ ସାଇଜ୍ ଅନୁସାରେ ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ, ୱାଲ୍ ହ୍ୟାଙ୍ଗିଂ ଜିନିଷ ଆପଣ ଏଠୁ ପାଇପାରିବେ। ଏଠି ଛୋଟ ବି ଅଛି। ଇଏ ଛୋଟ କେତେ ଟଙ୍କା? 60 ଟଙ୍କା। ଇଏ ହେଉଛି 60 ଟଙ୍କା ରେଟ୍। ଯେଉଁ ହିସାବରେ ସାଇଜ୍, ସେଇ ଅନୁସାରେ ରେଟ୍ ଏଠି ଆପଣଙ୍କ କାଲକୁଲେସନ୍ ହିସାବରେ ବସିବ। ତ ଆପଣ ଯାହାକୁ ଚାହିଁବେ ଏଠୁ ଚୁଜ୍ କରିକି ନେଇକି ଘରକୁ ଯାଇପାରିବେ। ଏଇଟା କ'ଣ ଭାଇ ଜାଣିଛନ୍ତି ତ? ଝୁଣା ତ ଆଉ କ'ଣ। ଏସବୁ ଝୁଣା, ଦେଶୀ ଝୁଣା। ଏଠି ଦେଶୀ ଆପଣଙ୍କର ଡାଲଚିନି ବି ଅଛି। ତ ମୟୂରଭଞ୍ଜରୁ ଭାଇ ଆସିଛନ୍ତି। ଏଠି ବହୁତ ଗୁଡ଼ାଏ, ଏଠି ଦେଖନ୍ତୁ, ମା ସର୍ବମଙ୍ଗଳା ସ୍ୱୟଂ ସଂସ୍ଥା ତରଫରୁ ମେଥି ଗୁଣ୍ଡ, ଗୁଡ଼ ମାରି ଗୁଣ୍ଡ, ଏସବୁ ଗୁଣ୍ଡ, ଝୁଣା, ଏସବୁ ଆଇଟମ୍ ଆପଣ ଏଠୁ ପାଇପାରିବେ। ତ ଏଠି ସବୁତକ ଦେଶୀ ଜିନିଷ ଆପଣଙ୍କୁ ମିଳିବ, ଯେ କି ବାହାରେ ଆପଣ ତ ଏସବୁ ଜିନିଷ ପାଉଛନ୍ତି, କିନ୍ତୁ ଦେଶୀ ଆଇଟମ୍ ଆପଣ ପାଇବେନି। ତ ଏଇ ଜାଗାରେ ଆସିଲେ ଆପଣଙ୍କର ମୟୂରଭଞ୍ଜର ଦେଶୀ ଆଇଟମ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଘରେ ନେଇକିନା ତାକୁ ଆପଣ ଉପଯୋଗରେ ବି ଲଗେଇ ପାରିବେ। ତ ଏଠି ଗୋଟେ ଅଗରବତୀ ଦୋକାନ ବି ଅଛି। କେତକୀ ଧୂପ ଆଉ ଗୋଗୁଳ ଧୂପ, ଗୋଲାପ ଧୂପ, ମଧୁମାଳତୀ, ଏସବୁ ଟାଇପ୍ର ଆପଣଙ୍କର ସେଣ୍ଟେଡ଼ ଅଗରବତୀ ଏ ଜାଗାରେ ମିଳିଯିବ। ତାର ଠିକ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ପୂଜ ଗୃହ ଉଦ୍ୟୋଗର ଗୋଟେ କାଉଣ୍ଟର। ତ ଏଠି ବି ଆପଣ ଦେଶୀ ଜିନିଷର ଜିନିଷ ଏଠି ଆପଣ ପାଇପାରିବେ ଆଉ ଆଚାର, ପାମ୍ପଡ଼, ଏସବୁ ଜିନିଷ ଆପଣ ଏଠୁ ପାଇପାରିବେ। ମୁନକ୍କା ବି ମିଳିଯିବ।
ତ ଏଇ ଜାଗାରେ ଆପ୍ଲିକ୍ ୱାର୍କର ଗୋଟେ ଚାନ୍ଦୁଆ ଆଉ ବ୍ୟାଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ନମକିନ୍ସ ବି ଆପଣଙ୍କୁ ମିଳିଯିବ ଏ ଷ୍ଟଲ୍ସରେ। ତ ଷ୍ଟଲ୍ସର ନମକିନ୍ ବି ଆପଣ ଖାଇପାରିବେ, ପ୍ଲସ୍ ଆପ୍ଲିକ୍ ୱାର୍କର ଚାନ୍ଦୁଆ ଆଉ ବ୍ୟାଗ୍ ବିର ମଜା ଉଠେଇ ପାରିବେ। ତ ଏଇ ଜାଗାରେ ସମ୍ବଲପୁରୀ ଆଇଟମ୍ ବି ଆପଣଙ୍କୁ ମିଳିଯିବ, ଯେମିତିକି ଆପଣଙ୍କୁ ଡ୍ରେସ୍ ମେଟେରିଆଲ୍ସ ହଉ, ସାର୍ଟସ୍ ହଉ, ଖଦି ହ୍ୟାଣ୍ଡଲୁମ୍ ହଉ, ଏସବୁ ଜିନିଷ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଆପଣ ଚାହିଁଲେ ଏ ଜାଗାରୁ ଆସିକିନା ନେଇପାରିବେ। ଭରପୁର ଷ୍ଟକ୍ ପୁରା ଗଦା ହେଇଛି ସୋନାଲି ଏଣ୍ଟରପ୍ରାଇଜେସ୍ ଦ୍ୱାରା। ତ ଆପଣ ଚାହିଁଲେ ଏ ଜାଗାରୁ ଆସିକି ନେଇପାରିବେ। ତ ଏ ଜାଗାରେ ଆମର ମେହେର ହ୍ୟାଣ୍ଡଲୁମ୍ର ଗୋଟେ ଷ୍ଟଲ୍ ଦେଖିବାକୁ ଆମକୁ ମିଳିଲା। ତ ପୁରା ତ ସେଟଅପ୍ ହେଇନି, ତ ତଥାପି ଭିଡ଼ କେତେ ଦେଖନ୍ତୁ। ତ ସମ୍ବଲପୁରୀ ଆଇଟମ୍ର କେତେ ଟ୍ରେଣ୍ଡରେ ଚାଲିଛି ଆଜିକା ଡେଟ୍ରେ, ସେ ଜିନିଷ ଆପଣ ଚିନ୍ତା କରନ୍ତୁ। କାରଣ ସବୁ ଲେଡ଼ିଜ୍ମାନଙ୍କୁ ଆଉ ଯେତେ ଆମର ମା ଭଉଣୀମାନେ ଅଛନ୍ତି, ତାଙ୍କୁ ସମ୍ବଲପୁରୀ ଶାଢ଼ୀ ଗୋଟେ ନହେଲେ ନ ଚଳେ। ତ ଏ ଜାଗାରେ ଏ ଜିନିଷ ଆପଣଙ୍କୁ ମିଳିଯିବ। ତ ଏ ଜାଗାରେ ବି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ଦୋକାନ ଅଛି। ତ ଏ ଜାଗାରେ ବଢ଼ିଆ ବଢ଼ିଆ ଶାଢ଼ୀ, କେତେ ବଢ଼ିଆ କଲର୍ ହେଇଛି ଦେଖିଲେ, ମସ୍ତ ଲାଗୁଛି ପୁରା। ଏଇ ଜାଗାରେ ତ ଭିଡ଼ ଆଉ ଏଠି ପୁରା କିରିଙ୍ଗର ପୁରା ଭଣ୍ଡାର ଲାଗି ଦେଖିଲେ ଆପଣ ଟେଡ଼ିଠୁ ନେଇକିନା ଯେକୌଣସି ଜିନିଷ ଆପଣ ଏ କିରିଙ୍ଗରେ ଖୋଜିବେ, ଏଠି ଆପଣଙ୍କୁ ମିଳିଯିବ। ଆଉ ତା ସହିତ ବି ଘରର ସଜାସଜି ଜିନିଷ ବି ଆପଣଙ୍କୁ ମିଳିଯାଉଛି ଏ ଜାଗାରେ। ତ କେତେ ବଢ଼ିଆ ବଢ଼ିଆ ହେଇଛି। ଆଉ ତା ସହିତ ଆପଣଙ୍କୁ ପ୍ଲାଷ୍ଟିକ୍ ଫୁଲର ବି ଜିନିଷ ଏଠି ମିଳିବ। କିରିଙ୍ଗରେ ନାଁର ଇନିସିଆଲ୍ସ ବି କିରିଙ୍ଗ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସବୁ ପ୍ରକାର ନାଁର ଇନିସିଆଲ୍ ଏଇ ଜାଗାରେ ଆଭେଲେବୁଲ୍ ଅଛି। ତ ସେଇ ଜିନିଷ ବି ଆପଣ ଏଠୁ ନେଇପାରିବେ। ତ ଏତିକି ଷ୍ଟଲ୍ସ ଆମେ ବୁଲିଛେ, ତ ବହୁତ ଗୁଡ଼ା ଷ୍ଟଲ୍ସ ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ଏ ଜାଗାରେ 13 ଲିଟର ଫିନାଇଲ୍ ଆପଣଙ୍କୁ କେବଳ 110 ଟଙ୍କାରେ ମିଳିବାକୁ ଯାଉଛି। ତ 13 ଲିଟର ଫିନାଇଲ୍, କାହାକୁ ଘରେ ଫିନାଇଲ୍ ଦରକାର ନାହିଁ? ସମସ୍ତଙ୍କୁ ଡେଲି ୟୁଜେସ୍ ପାଇଁ ଦରକାର। ତ ଆପଣ ଏ ଜାଗାରେ 13 ଲିଟର ଫିନାଇଲ୍ ମାତ୍ର 110 ଟଙ୍କାରେ ଆପଣ ପାଇପାରିବେ। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଏ ଜାଗାରେ ଆପଣଙ୍କୁ ଆୟୁର୍ବେଦିକ ଜିନିଷ ମିଳିଯିବ। ତ ଡାଇବେଟିସ୍ କଣ୍ଟ୍ରୋଲ ହଉ, ଆଣ୍ଠୁ ଗଣ୍ଠି ବ୍ୟଥା ହଉ, ତ ଓଜନ କମାଇବା ପାଇଁ, ହୃଦରୋଗ ପାଇଁ, ଉଚ୍ଚ ରକ୍ତଚାପ କମାଇବା ପାଇଁ ସବୁ ଜିନିଷ ଏ ଜାଗାରେ ଆଭେଲେବୁଲ୍ ଅଛି। ତ ଆପଣଙ୍କର ଏସେନ୍ସିଆଲ ହିସାବରେ ଆପଣ ଏଠୁ ଆସିକିନା ଚୁଜ୍ କରିକି ନେଇପାରିବେ। ତ ଶିରିଡ଼ି ମହାରାଷ୍ଟ୍ର ଦ୍ୱାରା ଏ ଜାଗାରେ ଗୋଟେ ଷ୍ଟଲ୍ ପଡ଼ି। ତ ଆପଣ ଏଠି ପେଡ଼ାଠୁ ଆରମ୍ଭ କରି ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ମିଳିବ ଆପଣଙ୍କୁ। ସେ ତା ସହିତ ଝାଲ ମୁଢ଼ି ବି ଅଛି। ତ ଆଉ ଦେଶୀ ଘିଅର ବି ମଜା ଆପଣ ନେଇପାରିବେ ଏ ଜାଗାରେ। ଇଏ ତ ଲେଡ଼ିଜ୍ ମାନଙ୍କର ସ୍ୱର୍ଗ ଜାଗା। ଦେଖୁଛନ୍ତି ତ ଭିଡ଼ ଆଉ କ'ଣ କ'ଣ ଆଇଟମ୍ ପଡ଼ିଛି, ଆପଣ ତ ଦେଖୁଥିବେ ନିଜେ। କେତେ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ଲାଗିଛି ଦେଖିଲେ, ମାନେ ଯିଏ ନା ଯିଏ ଗୋଟେ ପିନ୍ଧିକି ଘରୁ ବାହାରି ଯିବେ, ମାନେ ପୁରା ଚମକିବ ପୁରା ଇୟରିଙ୍ଗ। ବଢ଼ିଆ ବଢ଼ିଆ କଲେକ୍ସନ୍ ହେଇଛି। ଆଉ କ'ଣ, ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ହେଇଛି ଦେଖୁନାହାନ୍ତି। ଇଏ ପୁରା ଝଲସୁଛି, ପୁରା ପୁରା ମୋତି ମାଳା ଭଳିଆ ଦେଖାଯାଉଛି। ଆଉ ଏଠି ବଢ଼ିଆ ବଢ଼ିଆ କିରିଙ୍ଗସ୍ ବି ଲାଗିଛି ଦେଖୁନାହାନ୍ତି, ମିରର ବାଲା ବି। ଏମିତି ଖୋଲିଲା ମାନେ ପୁରା ମୁହଁ ପୁରା ସାମ୍ନାରେ ଦେଖାଯାଉଛି। ଆପଣ ଚାହିଁଲେ ମାନେ ଫେସ୍ ୱାଶ୍, ମେକଅପ୍ ବି ଏଥିରେ ହେଇପାରିବ, ପ୍ଲସ୍ ଗାଡ଼ିର ଚାବି ରିଙ୍ଗ ବି ଲାଗିପାରିବ। ବଢ଼ିଆ ବଢ଼ିଆ କଲେକ୍ସନ୍ସ ହେଇଛି। ବଢ଼ିଆ ଷ୍ଟଲ୍ସ ଗୋଟେ ଦେଖିବାକୁ ମୋତେ ମିଳିଲା। ଜୁତି ଚପଲଠୁ ଆରମ୍ଭ କରି ସ୍ୟାଣ୍ଡେଲ ପର୍ଯ୍ୟନ୍ତ ସବୁ ଜିନିଷ ଏଇ ଜାଗାରେ ଆପଣଙ୍କୁ ମିଳିଯିବ। କେତେ ଟ୍ରେଣ୍ଡିଂ ଆଇଟମ୍ ହେଇଛି ଦେଖିଲେ, ମାନେ ପାର୍ଟି ୱେୟାର ପାଇଁ ପୁରା ମସ୍ତ ଜିନିଷ। ତ ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଏ ଷ୍ଟଲ୍ସର। ଯେକୌଣସି ଆଇଟମ୍ ଆପଣ ଦେଖିବାକୁ ପାଇବେ, ପୁରା ଟ୍ରେଣ୍ଡିଂ ଆଇଟମ୍, ମାନେ ଏକ ସେ ବଢ଼କର ଏକ ଆଇଟମ୍ ଏ ଜାଗାରେ ଆପଣଙ୍କୁ ମିଳିଯିବ। ତ ଆପଣ ଏଇ ଯେଉଁ ଆଇଟମ୍ ସବୁ ଆଣିଛନ୍ତି, କ'ଣ ଆଇଟମ୍?
ଆଇଟମ୍।
ମାନେ ମେନ୍ ଆପଣଙ୍କର ଫୁଲ ଗଛ ଲଗେଇବା ପାଇଁ ଏଇ ଆଇଟମ୍।
ଆଜ୍ଞା।
ତ ଇଏ କୋଉଥିରେ ତିଆରି ହେଇଛି?
ନାରିଅଲ କତା।
ନରିଆଲ କତାରେ। ତ ଇଏର ପ୍ରାଇସ୍ କେତେ ରଖିଛନ୍ତି?
ପ୍ରାଇସ୍ ସାର୍ ୟାକୁ ରଖିଛି 200 ଟଙ୍କା।
200 ଟଙ୍କା।
ଇଏ 100 ଟଙ୍କା।
ଇଏ 100 ଟଙ୍କା।
ଇଏ 50।
ଆଚ୍ଛା, ୟା ଦେହରେ ଫୁଲ ଗଛ ଲଗେଇଲା ପରେ ଇଏ ଯେଉଁ ପାଣି ଫାଣି ଦେଲା ପରେ ଇଏ କିଛି ଇଏ ଖରାପ ହବ ନାହିଁ?
କିଛି ହେବନି।
ହଁ, କି ପାଣି ଲିକ୍ କରିବ ନାହିଁ?
ଆପଣଙ୍କର ଯେଉଁ ପ୍ଲାଷ୍ଟିକରେ ଲଗାଉଛନ୍ତି ଯେ କୁଣ୍ଡରେ, ସେଇଟା ଆପଣ ଗରମରେ ଗଛଟା ମରିଯାଉଛି।
ହଁ, ହଁ, ହଁ।
ଏଇଟା ଅବଜର୍ଭ କରି ପାଣିଟା ରଖିବ।
ଏଇଟା ଥଣ୍ଡା ରଖିବ। ଅବଜର୍ଭ କରି ପାଣିଟା ରଖିବ, ତ ଫୁଲ ଗଛ ଟିକେ ଥଣ୍ଡା ବି ରହିବ।
ଥଣ୍ଡା ରହିବ।
ତ ଏଠି ଆମେ ଗୋଟେ ନୂଆ ଆଇଟମ୍ ଦେଖିବାକୁ ପାଇଲୁ। ତ ଏଇ ଜିନିଷ ଆପଣ ଘର ଫୁଲ ଗଛ, ଯେମିତିକି ସାର୍ କହୁଥିଲେ ଯେ କି କୁଣ୍ଡରେ ଲଗେଇଲା ମାନେ ଗଛ ପୁରା ହିଟ୍ ହେଇଯାଉଛି, ତ ମରି ବି ଯାଉଛି ତା ସହିତ। ତ ଏଥିରେ ଆପଣଙ୍କର ପାଣି ଅବଜର୍ଭ କରିକି ରହିବ, ତ ଫୁଲ ଗଛ ଆହୁରି ବି ଆପଣଙ୍କୁ ଫୁଲର ପୁରା ମହକ ଦେବ ଆପଣଙ୍କୁ। ତ ଏଠି ବି ଘର ସଜାସଜି ପାଇଁ ୟୁନିକ୍ ୟୁନିକ୍ ଆଇଟମ୍ ଏଠି ଲାଗିଛି। ତ ଆପଣ ଏଠି ନେଇକିନା ଘର ସଜାସଜି ବି କରିପାରିବେ। ତ ଏଠି ସୁନ୍ଦର ସୁନ୍ଦର ଚିକନକାରୀ ଡ୍ରେସ୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ବଢ଼ିଆ ବଢ଼ିଆ ୱାର୍କ ହେଇଛି, ଦେଖୁଛନ୍ତି କେତେ ବଢ଼ିଆ ୱାର୍କ ହେଇଛି ତା ଉପରେ ଦେଖିଲେ ମସ୍ତ ଲାଗୁଛି ପୁରା। ସବୁତକ ପୁରା ଟ୍ରେଣ୍ଡି ପିସ୍ ଅଛି ଏ ଜାଗାରେ।
ମସ୍ତ ଲାଗୁଛି। ସବୁବେଳେ ସବୁ ମେଳାରେ ଆପଣ 1200 ଟଙ୍କା ଫ୍ଲାଟ୍ ପାଉଥିଲେ, ଏଠି କିନ୍ତୁ 1199 ଟଙ୍କା ପାଇବେ ଆପଣ। ତ ଯେକୌଣସି ଜିନିଷ ଆପଣ ଏଠୁ ନେବେ ତ 1199 ଟଙ୍କାରେ ପଞ୍ଜାବୀ ସୁଟ୍ ଆପଣଙ୍କୁ ଏଠୁ ମିଳିବାକୁ ଯାଉଛି। ତ କେତେ ବଢ଼ିଆ ବଢ଼ିଆ ପିସ୍ ହେଇଛି। ତ ମୟୂରଭଞ୍ଜ କଳାହାଣ୍ଡି ଜିଲ୍ଲା ଭିତରେ ମୋତେ ପଶିଲା ଭଳିଆ ଲାଗୁଛି। ସାମ୍ନାରେ ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, କେତେ ସୁନ୍ଦର ହେଇଛି କହିଲେ। ଉପରେ ପୁରା ନଡ଼ାର ଘର, ଯେମିତି ଗାଁ ଗଣ୍ଡା ମାନଙ୍କରେ ଘର ତିଆରି ହେଇଥାଏ, ସେଇ ଟାଇପ୍ର ତିଆରି ହେଇଛି ଏଇଟା। ଯେହେତୁ ଆଦିବାସୀକୁ ସମ୍ପର୍କୀୟ ଏସବୁ ଜିନିଷ କରିଛନ୍ତି, ତ ସେ ଫିଲ୍ ତ ଆସିବ ହିଁ ଆସିବ। ତ ଆପଣ ଏଠି ବସିକିନା କିମ୍ବା ଠିଆ ହେଇକିନା ଆପଣ ଏଠି ସେଲ୍ଫି ନେଇପାରିବେ ନିଜ ମେମୋରିଜ୍ ପାଇଁ। ତ ଡ୍ରିମ୍ କ୍ୟାଚର୍ସ ବି ଏ ଜାଗାରେ ଆପଣଙ୍କୁ ମିଳିଯିବ। ତା ସହିତ DDLର ଆପଣ ବେଲ୍ ବି ଅଛି। ତ ଆପଣ ଶାହରୁଖ ଖାନ ହେବାକୁ ଯାଉଛନ୍ତି ଭାଇମାନେ, ତ ଏଇ ଜିନିଷ ନେଇକିନା ଆପଣ ହିରୋଇନକୁ ଦିଅନ୍ତୁ, ତାପରେ ଦେଖିବେ କେମିତି ହେଇଯିବେ ଆପଣ ନିଜେ ଶାହରୁଖ ଖାନ। ତ ଉଡେନ୍ ଜିନିଷ ବି ଏଇ ଜାଗାରେ ଆପଣଙ୍କୁ ମିଳିବାକୁ ଯାଉଛି। ଫୁଲଦାନଠୁ ଆରମ୍ଭ କରିକି ଆରାମ ଚେୟାର, ଟି ପୟ ଆଉ ଆଲେଣା, ଏସବୁ ଜିନିଷ ବି ଆପଣଙ୍କୁ ମିଳିବ ଏଇ ଜାଗାରେ। ତ ଆପଣ ଚାହିଁଲେ ଘରକୁ ସଜେଇବା ପାଇଁ ଫୁଲଦାନୀ ବି ନେଇପାରିବେ କିମ୍ବା ଆରାମ କରିବା ପାଇଁ ଆରାମ ଚେୟାର ବି ନେଇପାରିବେ। ଏଠି ଆମକୁ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜସ୍ଥାନରେ ଆପଣଙ୍କର ଶାଢ଼ୀ ବି ମିଳିଯିବ, ଡ୍ରେସ୍ ମେଟେରିଆଲ୍ସ ବି ମିଳିଯିବ, ତା ସହିତ ଆପଣଙ୍କୁ ବେଡସିଟ୍ସ ବି ମିଳିଯିବ। ତ ଆପଣ ଯାହା ଚାହିଁଲେ ଏଠୁ ନେଇପାରିବେ। ଶାଢ଼ୀ का प्राइस क्या है?
साड़ी सर, 500 से लेके 3000 तक।
500 से लेके 3000 तक। और ये जो ड्रेस मटेरियल्स रखे हैं?
ड्रेस मटेरियल आपका हमारे पास टॉप आएगा 250।
250।
250 से लेके हमारे पास 2200 तक ड्रेस मटेरियल आएगा। टू पीस आएगा 600।
600, ठीक है। सारा कॉटन का है ना, किसका है?
नहीं, कॉटन है, रेयन है, सिल्क है।
सिल्क है। तो स्टार्टिंग प्राइस आपका 250 रुपये से स्टार्ट है?
250।
250 से लेके 600 तक का है।
600 तक। बेडशीट हमारा मिलेगा 300 विद पिलो।
300। तो एसी ब्लैंकेट भी रहेगा?
एसी ब्लैंकेट रहेगा हमारा 1000 विद पिलो आएगा।
विथ पिलो आएगा। तो ये डबल एसी ब्लैंकेट ना सिंगल?
डबल, डबल।
डबल आएगा। ତ ଯେମିତିକି ଆମେ ଦେଖୁଛେ ଯେ କି ଡବଲ ଏସି ବ୍ଲାଙ୍କେଟ୍ ଆପଣଙ୍କୁ ୱିଥ୍ ପିଲୋ କଭର ସହିତ 1000 ଟଙ୍କାରେ ମିଳିବାକୁ ଯାଉଛି। ଆଉ ଆପଣଙ୍କର ଟପ୍ ବି ଆପଣଙ୍କୁ 250 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ରେ ମିଳିବାକୁ ଯାଉଛି। ये देखिए।
400।
3499 का आएगा। अच्छा।
हम आपको 1000 में दे रहे हैं, AC blanket.
अच्छा, ये एसी ब्लैंकेट है? With pillow cover.
Pillow cover.
तो ये 1000 में मिल जाएगा। ये डबल है?
डबल, 7 बाई 8 साइज, पूरा साइज।
पूरा साइज आएगा। ये साड़ी का क्या प्राइस आएगा?
साड़ी 500 से लेके
अच्छा।
3100।
3100 तक। ତ ଏଠି ଯେମିତି ଶାଢ଼ୀ ଆପଣ ଦେଖୁଥିଲେ, ଭେରାଇଟି ଅଫ୍ ଶାଢ଼ୀର ଯେ କି 500 600 ଟଙ୍କାଠୁ ନେଇକିନା 3100 ଟଙ୍କା ପର୍ଯ୍ୟନ୍ତ ଆସିବ। ये चुन्नी कितना आएगा?
200 आएगा, 250 आएगा।
ଆଚ୍ଛା, ତ ଏଠି ବଢ଼ିଆ ବଢ଼ିଆ ଚୁନି ବି ଆପଣଙ୍କୁ ଦେଖିବାକୁ ମିଳିବ, ରାଜସ୍ଥାନର ପୁରା ଟ୍ରେଣ୍ଡିଂ ଆଇଟମ୍, ଯିଏକି ଆପଣଙ୍କୁ 200 ଟଙ୍କାଠୁ ନେଇକିନା 300 ଟଙ୍କା ପର୍ଯ୍ୟନ୍ତ ଏଇ ଚୁନି ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଆପଣ ଡ୍ରେସ୍ ସହିତ ପେୟାର କରିକି ପିନ୍ଧନ୍ତୁ କିମ୍ବା ଆପଣ ଅବିକା ଯେମିତି ଖରା ହେଉଛି, ମୁହଁରେ ବି ବାନ୍ଧିକିନା ବି ଯାଇପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ କରୁଛି ନା। ପ୍ରିଭିୟସ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଏ ଜାଗାରେ ଆପଣଙ୍କୁ ଉଡେନ୍ ଜିନିଷ ମିଳିବ। ତ ସାରଙ୍ଗପୁରର ଏଠି ବଢ଼ିଆ ଫେମସ୍ ଜିନିଷ, ଏ ଜାଗାରେ ଆପଣଙ୍କୁ ଓରିଜିନାଲ ଜିନିଷ ଆପଣଙ୍କୁ ମିଳିବ, ଯେମିତିକି ଘରକରଣା ଜିନିଷଠୁ ନେଇକିନା ଆପଣଙ୍କର ୱାଲ୍ ହ୍ୟାଙ୍ଗିଂ ଆଇଟମ୍ ବି ଅଛି। ତା ସହିତ ଆପଣ ଟେବୁଲ ଉପରେ ଆକୁ ଏ ଜିନିଷକୁ ରଖିଲେ ଆହୁରି ବି ମସ୍ତ ଲୁକ୍ ଆସିବ ଘରର। ତ ବେଲନା ପଡ଼ି ବି ଅଛି। ଘର କରଣାଠୁ ନେଇକିନା ସଜାସଜି ଜିନିଷ ପର୍ଯ୍ୟନ୍ତ ସବୁ କିଛି ଆଇଟମ୍ ଆପଣ ଏଠି ଦେଖିବାକୁ ପାଇବେ। ଘରେ ପୂଜା ଅର୍ଚ୍ଚନା କରିବା ପାଇଁ ଏଠି ଠାକୁରଙ୍କର ବହୁତ ଗୁଡ଼ାଏ ଜିନିଷ ମିଳିବ, ଯେମିତିକି କର୍ପୂର, ଠାକୁରଙ୍କର କପଡ଼ା, ବତି ଆଉ ଠାକୁରଙ୍କର ଆଳତି ପାଇଁ ଜିନିଷ, ତ ଉଦ୍ବତୀ, ଏସବୁ ଜିନିଷ ଆପଣ ଏ ଘରକୁ ନେଇକି ଯାଇପାରିବେ। ଏଠି ବଢ଼ିଆ ବଢ଼ିଆ ବ୍ରାସ୍ ଆଇଟମ୍ ଆପଣଙ୍କୁ ମିଳିଯିବ, ଆପଣ ପିନ୍ଧିବା ପାଇଁ ହଉ କିମ୍ବା ଘରେ ଠାକୁରଙ୍କର ପୂଜା ପାଇଁ ଯିଏକି ମୂର୍ତ୍ତି ହଉ କିମ୍ବା ଘର ସଜାସଜି ଜିନିଷ ହଉ, ଏ ଜିନିଷ ଆପଣ ଏଠି ପାଇଯିବେ। ଯେମିତିକି ଏଠି ବାସ୍ତୁ ଶାସ୍ତ୍ର ହିସାବରେ ଇଏ ଜିନିଷ ଗୋଟେ ଅଛି, ଆପଣ ଘରେ ବାସ୍ତୁ ପାଇଁ ରଖିଲେ ବି ବହୁତ ବଢ଼ିଆ। ଟ୍ରାଇବାଲ ଜୁଏଲାରୀ, ଏଇଟା ଟ୍ରାଇବାଲ ଜୁଏଲାରୀ ବି ଆପଣ ଏଇ ଜାଗାରେ ପାଇପାରିବେ। କାଶ୍ମୀରୀ ଷ୍ଟଲ୍ ଲାଗିଛି। ଏ ପଞ୍ଚୁ ଦେଖିଲେ, ପିନ୍ଧିଲେ କେତେ କ୍ୟୁଟ୍ ଲାଗିବ ଦେଖିଲେ, ପୁରା ମସ୍ତ ଜିନିଷ ହେଇଛି। ହେଲେ ଏଠି ଗୋଟେ କାଶ୍ମୀରର ଷ୍ଟଲ୍ସ ଲାଗିଛି। ଦେଖିବା, ଭାଇଙ୍କ ସାଙ୍ଗରେ କଥା ହେବା ଯେ କ'ଣ କ'ଣ ଆଇଟମ୍ ଅଛି। क्या क्या आइटम है?
शॉल है, साड़ी है, ड्रेस है, स्टोल्स है, कुर्ती है।
अच्छा, जैसा कि सामने हम लोग का यहाँ पे कश्मीर तो हर घड़ी ठंडा ही रहता है, तो यहाँ पे ठंडा आने वाला है, तो उसके लिए शॉल्स जो है, क्या प्राइस है?
ये एक्चुअल में क्या है, यहाँ के लोगों का एक कंसेप्ट है कि कश्मीर में खाली ठंडा ही वहाँ और ये जो यहाँ लगाया है,
ठंडा रहता है, अच्छा।
मटेरियल जो है सारा कॉटन में आएगा या जॉर्जेट में आएगा।
अच्छा, जॉर्जेट में आएगा।
जॉर्जेट में आएगा। साड़ी सब ये भी आपको ये आएगा, क्रेप में आएगा।
अच्छा।
शिफॉन में आएगा, चिनॉन में आएगा।
अच्छा, तो जो साड़ी रखते हैं, साड़ी का स्टार्टिंग प्राइस क्या आएगा?
साड़ी का स्टार्टिंग प्राइस आपको 2500 से।
2500। और जो शॉल्स लाए हैं?
शॉल्स हमारा स्टार्टिंग 1000।
1000 रुपये।
से स्टार्ट, 100 रुपये।
1000। तो इसमें जो शॉल्स रखे हैं, ये जो 1000 का प्राइस है, अभी जैसा यहाँ मार्केट में आप लोग को कस्टमर को मिल जाता है 200-300 में भी शॉल्स मिल जाता है।
वो जो रहता है ना, इसमें आपका जो वूल रहेगा, इसमें हाई क्वालिटी वूल रहेगा।
ये इसमें क्या खास बात है जो कि 1000 रुपये?
आप इसमें हाथ लगा के भी देख सकते हो, इसमें और उसमें बबल्स नहीं रहेगा।
स्मूथ रहेगा, बबल्स नहीं नहीं, कुछ देर धोने के बाद, दो चार बार धोने के बाद बबल्स आ जाता है।
दो चार उसका आपका अगर मोंटी कार्लोस का भी लोगे, उसमें भी आ जाएगा।
अच्छा।
वो तो आप कोई भी ले लोगे, कोई भी ब्रांड ले लोगे, उसमें भी आ जाएगा।
तो इसको ठंडा अच्छा रखेगा?
ठंडा रखेगा। हाई क्वालिटी में अगर आपको शॉल चाहिए तो शॉल आपका हाई क्वालिटी में आपका 1000 रुपये से नहीं आता है।
अच्छा।
हाई क्वालिटी वाला शॉल जो आपका आएगा, कम से कम 5000 स्टार्टिंग आएगा।
5000 स्टार्टिंग।
5000 स्टार्टिंग आएगा।
अच्छा।
वो आपका हाई क्वालिटी का जो रहेगा पश्मीना में वो।
ये जरा खोल के दिखाओ।
हाँ, ठीक है।
तो इसका प्राइस?
600। ये स्टोल आएगा।
ये स्टोल आएगा। और ये जो साड़ी रखे हैं, साड़ी का स्टार्टिंग प्राइस क्या बोले?
साड़ी आपका आएगा 2500 से स्टार्टिंग आएगा।
स्टार्टिंग आएगा।
हाँ जी, साड़ी आपका ये भी लगा हुआ है, ये 6000 का आएगा। ये पूरा हैंड एम्ब्रॉयडरी का लगा हुआ है।
हैंड।
ये क्रेप के ऊपर है।
अच्छा, ये जो आइटम रखे हैं सामने?
ये पंचू।
पंचू कितना रेट है?
ये 1500, इसमें 20% डिस्काउंट होता है।
अच्छा, 1500, उसके ऊपर 20% डिस्काउंट है। ତ ଯେମିତିକି ଭାଇ ଜଣେଇଲେ ସବୁ ଡିଟେଲ୍ସ, ଆମର ପ୍ରାଇସ୍ ଡିଟେଲ୍ସ ବି ଜଣେଇଲେ। ତ ଇଏ ବି ଆପଣଙ୍କୁ 1500 ଟଙ୍କା ପଞ୍ଚୁର ରେଟ୍ ଅଛି, ତା ଉପରେ 20%ର ଡିସକାଉଣ୍ଟ ଅଛି। ତ ଆସିକି ଏଠି ଭିଜିଟ୍ କରନ୍ତୁ। ତ ଏଠି ଡ୍ରେସ୍ ମେଟେରିଆଲ୍ସ ଆପଣଙ୍କୁ ମିଳିଯିବ 2000 ଟଙ୍କାଠୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ। ଆଉ ଥାନ କପଡ଼ା ବି ଅଛି, ଆପଣ ଥାନ କପଡ଼ା ନେଇକିନା ଘରେ ତାକୁ ସିଲେଇ ବି କରିପାରିବେ ଯେ 800 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ଅଛି। ଯେକୌଣସି ଥାନ କପଡ଼ା ଆପଣଙ୍କୁ ଯେତିକି ଦରକାର, ଆପଣ ତା ଦେହରୁ କଟ୍ ପିସ୍ କରିକି ନେଇପାରିବେ। ତ ଝୁଲାର ଏଠି ବେଶୀ ପ୍ରୟୋଜନ ନାହିଁ, କିନ୍ତୁ ଛୋଟ ପିଲା ଏଠି ନିରାଶ ହେବେ ନାହିଁ, କାରଣ ଛୋଟ ପିଲାଙ୍କର ଭୀମ ଝୁଲା ଲାଗିଛି ଆଉ ତା ସାଇଡରେ ସ୍ଲାଇଡର ବି ଲାଗିଛି। ତ ଛୋଟ ପିଲାଙ୍କର ଟେନସନ ନାହିଁ, ସେମାନେ ଏଠି ଆସିଲେ ପୁରା ମौज ମସ୍ତି କରିକି ଯିବେ। ଏଠି ଗୋଟେ ଷ୍ଟଲ୍ସ ଅଛି ଯେ କି ପାପୋଛ, ସବୁ ପ୍ରକାରର ପାପୋଛ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଘରେ ଡେଲି ୟୁଜେସ୍ ପାଇଁ ପାପୋଛ ତ ଦରକାର। ତ ଆପଣ କତାର ହଉ କିମ୍ବା କପଡ଼ାର ହଉ, ଏ ଯେକୌଣସି ଜିନିଷର ହଉ, ଆପଣ ଏଠି ପାପୋଛ ପାଇପାରିବେ। ତ ଆପଣ ଏଠୁ ପାପୋଛ ଚାହିଁଲେ ବି ଏଠୁ ନେଇକି ଯାଇପାରିବେ। ତ ଏଇ ଜାଗାରେ ହୋମ୍ ମେଡ୍ ପିକଲ୍ସର ଗୋଟେ ଷ୍ଟଲ୍ସ ବି ଅଛି। ତ ଏଇ ଜାଗାରେ ଆପଣଙ୍କୁ ଯଦି ଦରକାର, ତାହେଲେ ଏ ଜାଗାରେ ଆପଣଙ୍କୁ ମାନେ ହୋମ୍ ମେଡ୍ ଘରୋଇ ଜିନିଷ, ଆଚାର ଏଇ ଜାଗାରେ ମିଳିବ। ବିଭିନ୍ନ ଭେରାଇଟିର ଆଚାର, ପାମ୍ପଡ଼ ଏଇ ଜାଗାରେ ଆଭେଲେବୁଲ୍ ଅଛି। ତ ଏପଟ ସାଇଡ଼ଟା ଯେକୌଣସି ଷ୍ଟଲ୍ ଆପଣ ଦେଖିବେ, ତ ଟ୍ରାଇବାଲ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏ ଜାଗାରେ ଚାହିଁଲେ ଆପଣ ଭିଜିଟ୍ କରିକି ଆପଣଙ୍କୁ ଯୋଉଟା ପସନ୍ଦ ସେ ଜିନିଷ ଆପଣ ଏଠୁ ନେଇପାରିବେ। ତ ମେଳା ବୁଲା ଚାଲିଛି ନାଇଁ? କେମିତି ଲାଗୁଛି ମେଳା?
ବହୁତ ବଢିଆ, ମାନେ ଆଦିବାସୀ ମାନଙ୍କର ଯୋଉଟା ସବୁ ବନା ହେଇଛି, ସେଇଟା ବହୁତ ବଢିଆ ଲାଗୁଛି। ବଢିଆ ବଢିଆ ସେଲ୍ଫି ଆସୁଛି ଏଇଠି। ଆପଣମାନେ ନିଶ୍ଚୟ ଆସନ୍ତୁ, କିଣାକିଣି ତ କରିବେ ହିଁ, ତା ସାଙ୍ଗରେ ବଢିଆ ବଢିଆ ଫଟୋଜ ବି କ୍ଲିକ୍ ହେଇଯିବ ଇନଷ୍ଟାଗ୍ରାମ।
ତ ୟା ଭିତରେ, ମେଳା ଭିତରେ ମୁଁ ଦେଖିଲିନି କାହିଁ କୋଉଠି ଖାଇବା ଜିନିଷ। ତ ଖାଇବା ଜିନିଷ କଣ ଏଠି ନାହିଁ?
ହଁ, ନିଶ୍ଚୟ। ଆଜି ତ ଫାର୍ଷ୍ଟ ଡେ, ତ ଆଉ ବି ବୋଧେ ଆସିବ।
କଣ ଟିକେ ଖାଇବାକୁ ଇଚ୍ଛା ହେଲାଣି। ଦେଖିବା କଣ ଖାଇବା ଆଇଟମ୍ ଅଛି, ଆପଣଙ୍କୁ ବି ଦେଖେଇବା ଆଉ ନିଜେ ବି ଟିକେ ମୁହଁରେ ପକେଇବା। ତ ଚାଲନ୍ତୁ। ତ ସେଠି କାଶ୍ମୀରର ପଞ୍ଚୁ ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି ଉଲେନର ପଞ୍ଚୁ ଆପଣଙ୍କୁ ଦେଖିବାକୁ ମିଳିବ। ସ୍କାର୍ଫ ଟାଇପ୍ର ଆପଣ ଦେହରେ ପକେଇ ପାରିବେ। ବଢ଼ିଆ ବଢ଼ିଆ ଉଲେନର ଜିନିଷ, ମଫଲର ବି ଅଛି। ଆଉ ମଫଲର ତ ଅବିକା ଶୀତ ଦିନ ପାଇଁ ନିହାତି ଜରୁରୀ। ଆହୁରି ବି ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ବ୍ୟାଗ୍ ଅଛି ଆପଣଙ୍କର ଟେବୁଲ ଉପରେ ସଜେଇବା ପାଇଁ। ତ ମେଳା ବୁଲୁ ବୁଲୁ ଆମ ସାଙ୍ଗରେ ବିକାଶ ଭାଇ ଦେଖା ହେଇଗଲେ। ତ ବିକାଶ ଭାଇ, ଆପଣଙ୍କୁ କେମିତି ଲାଗିଲା ଏ ମେଳା?
ମତେ ତ ବହୁତ ଭଲ ଲାଗିଲା। ମୁଁ ତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଭାଇ ବହୁତ ଭଲ ଜିନିଷ କରନ୍ତି, ଆମେ ବହୁତ ଜିନିଷ ଶିଖୁ। ଯାହା ହଉ, ମେଳାଟା ବହୁତ ସୁନ୍ଦର ଅଛି।
ସୁନ୍ଦର ଅଛି।
ହଁ।
ତ ଏଠି ବହୁତ ଗୁଡା ଦେଖିବାକୁ ବି ବଢିଆ ବଢିଆ ଷ୍ଟଲ୍ ଦେଖିବାକୁ ବି ଆମକୁ ମିଳିଲା। ଆଉ ତ ଆପଣଙ୍କ ଭିଡିଓ ବି ଆମେ ବି ଦେଖିଛୁ, ଆପଣ ବି ବହୁତ ବଢିଆ କ୍ରିଏଟିଭିଟି କରୁଛନ୍ତି। ତ ବହୁତ ବଢିଆ ଜିନିଷ। ତ ଆପଣ ଚାହିଁଲେ ବିକାଶ ଭାଇଙ୍କର ବ୍ଲଗ ଚ୍ୟାନେଲ ବି ଦେଖିକିନା ଭିଜିଟ କରି ଦେଖିପାରିବେ, ବଢିଆ ବଢିଆ ଜିନିଷ ସିଏ ବି ଦେଖଉଛନ୍ତି।
ଭାଇଙ୍କ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଭାଇ ବହୁତ ପରିଶ୍ରମ କରୁଛନ୍ତି, ନିଶ୍ଚୟ ତାଙ୍କୁ ଫଲୋ କରନ୍ତୁ।
Thank you. ତ ଖାଇବାର ଦେଖୁ ଦେଖୁ ଏଠି ଖାଇବାର ଷ୍ଟଲ୍ସ ବି ଅଛି। ଦେଖିବା, ପଚାରିବା ଭାଇଙ୍କର କ'ଣ କ'ଣ ଆଇଟମ୍ ତିଆରି କରୁଛନ୍ତି।
ଭାଇ, ଏଠି ଷ୍ଟଲରେ କ'ଣ କ'ଣ ଆଇଟମ୍ ଆପଣ ରଖିଛନ୍ତି?
ଚିକେନ ହବ, ଚକୁଳି ମଟନ ହବ, ଚିଙ୍ଗୁଡ଼ି ବାଲି ପ୍ରନ୍ ହବ, ସୁପ୍ ହବ।
ସୁପ୍ ହବ। ତ ସବୁତକ ପ୍ରାୟତଃ ନନଭେଜ ଆଇଟମ୍।
କାଲି ଯାହା ଆଇଟମ ଆରମ୍ଭ ହବ ଆଉ।
ଆଚ୍ଛା, ତ ଏଠି ଆପଣ ଚକୁଳି ଚିକେନ ଆଉ ଚକୁଳି ମଟନର ବି ମଜା ନେଇପାରିବେ, ତା ସହିତ ବାଲି ପ୍ରନ୍ର ବି ମଜା ନେଇପାରିବେ। ତ ଭାଇ ଖୋଲି ନାହାନ୍ତି, ଖୋଲିଲା ପରେ ଆପଣ ଆସିଲା ବେଳକୁ ଖୋଲି ଯାଇଥିବ, ଆପଣ ଏଠି ଫୁଲି ଏନ୍ଜୟ କରିପାରିବେ। ଏଠି ଗୋଟେ ଟ୍ରେଣ୍ଡିଂରେ ଚାଲିଥିବା ଆଇଟମ୍ କଲମକାରୀ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ये क्या आइटम आप लाए हैं?
ये कलमकारी साड़ी, ड्रेस मटेरियल, दुपट्टा, ब्लाउज पीस, फैब्रिक सभी आता है सर।
सभी आता है। ये जो आप कलमकारी साड़ी रखे हैं, ये साड़ी का प्राइस, स्टार्टिंग प्राइस क्या है?
जी। ये सर 1500 से स्टार्टिंग है सर। और 45,000 तक साड़ी है सर।
साड़ी है। तो 45,000 जो साड़ी आप रखे हैं, उसका क्या खासियत क्या है ये कि 45,000 उसका रेट है?
एक्चुअली क्या है, वो जो साड़ी बनाते हैं सर, वो नेचुरल ऑर्गेनिक वेजिटेबल कलर से बनता है सर जी। और वो पूरा हाथ से ड्राइंग करके पूरा पेंटिंग करते हैं सर जी साड़ी जी।
तो उसके वजह से वो रेट ऑफ 45,000 है। तो जो साड़ी आप 1000 रुपया बोले, उसका एक पीस हमको दिखाएंगे?
जी, ये जैसे ये कॉटन साड़ी है सर। ये मल कॉटन आएगा प्योर, और जो भी आएगा सर प्योर आएगा सर। ये पूरा नेचुरल ऑर्गेनिक कलर है सर जी।
और ये कलर नहीं छूटेगा?
नहीं, कलर नहीं छूटता सर जी।
अच्छा, नॉर्मल वॉश कीजिए या ड्राई वॉश कीजिए, कलर छूटने का कोई चांसेस?
नहीं। नहीं। नहीं सर, ये ऑलरेडी हॉट वाटर में वॉशिंग होकर बनता है सर जी।
ତ ଯେମିତିକି
और इसका जो सर मेंटेनेंस है वो फ्री है सर। इसमें स्टार्च नहीं, प्रेस नहीं सर जी।
ପ୍ରେସ୍ नहीं?
नहीं, क्योंकि ये सर 220 काउंट का वीविंग है सर कॉटन।
ତ ଯେମିତିକି ଭାଇ ଦେଖଉଥିଲେ ଯେ 1000 ଟଙ୍କା ଶାଢ଼ୀରେ ଆପଣ 1000 ଟଙ୍କା ଜିନିଷରେ ଆପଣ ଏ ଶାଢ଼ୀ ପାଇବାକୁ ଯାଉଛନ୍ତି। ତ 1000 ଟଙ୍କାରେ କଲମକାରୀ ଶାଢ଼ୀ ଆପଣ ଯଦି ମିଳିବ, ତ ସେଇ ଜିନିଷ କିଏ ନ ନେବ? ତ ଆପଣ ଆସିକି ସେ ଷ୍ଟଲ୍କୁ ଭିଜିଟ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ। ତ ଏଇଟା ଗୋଟେ ଟ୍ରେଣ୍ଡିଂ ପିସ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିଲେ। କଲମକାରୀର କେତେ ବଢ଼ିଆ କାମ ହେଇଛି, ୱାର୍କ ହେଇଛି ଦେଖୁନାହାନ୍ତି, ମାନେ ମସ୍ତ ୱାର୍କ ହେଇଛି। ମାନେ ଆକୁ କରିବାକୁ କେତେ ଦିନ ଲାଗୁଥିବ, ସେଇ ଜିନିଷ ଖାଲି ଆପଣ ଚିନ୍ତା କରନ୍ତୁ। ଏଠି ବି ଗୋଟେ ହ୍ୟାଣ୍ଡଲୁମ୍ ଷ୍ଟଲ୍ସ ଆମକୁ ଦେଖିବାକୁ ମିଳିଥିଲା। ଏଠି ବି ହ୍ୟାଣ୍ଡଲୁମ୍ ଆଇଟମ୍ ଆପଣ ପାଇଯିବେ। ତା ସାଇଡ୍ରେ କନ୍ଧମାଳ ସାମଗ୍ରୀ ଆପଣଙ୍କୁ ମିଳିଯିବ, ଦେଶୀ ଜିନିଷ। ତ ଦେଶୀ ଜିନିଷରେ ଆପଣ ଯାହା ଦରକାର ଆପଣ ନେଇପାରିବେ। ଯେମିତିକି ସାମ୍ନାକୁ ଆସୁଛି ମାଣବସା ଗୁରୁବାର, ତ ଚିତା ପକେଇବା ପାଇଁ ଆପଣ ଯଦି ହଇରାଣ ହେଉଥିବେ, ତ ଏଇ ଜାଗାରେ ଆପଣ ତାର ଷ୍ଟ୍ରକ୍ଚର ନେଇକିନା ଚିତା ଆରାମସେ ଘରେ ରଙ୍ଗୋଲି ପୁରା ସଜେଇ ପାରିବେ କିମ୍ବା ଦିୱାଲିରେ ବି ରଙ୍ଗୋଲି ସଜେଇ ପାରିବେ। ଏଇ ଜାଗାରେ ଆପଣଙ୍କୁ ରଙ୍ଗୋଲି ବି ବହୁତ ପ୍ରକାରର କଲର ଆଭେଲେବୁଲ୍ ଅଛି। ତ ଏଠି ବି ଘର ସଜାସଜି ଜିନିଷର ଗୋଟେ ଆଇଟମ୍ ଷ୍ଟଲ୍ସ ଦେଖିବାକୁ ମିଳିଥିଲା, ଯେମିତିକି ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଇଛି ଆଉ ଚାବି ରିଙ୍ଗ ବି ଅଛି। ତା ସହିତ ୱାଲ୍ ହ୍ୟାଙ୍ଗିଂ ଆପଣ ନେଇପାରିବେ ଘର ସଜାସଜି କରିବା ପାଇଁ। ଆଉ ବହୁତ ପ୍ରକାର ଜିନିଷ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ଏଠି ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ଇଏ ଏଥିରେ କ'ଣ କାମ ହେଇଛି ଦେଖିବେ। ଇଏ ସବୁ ହାତ ତିଆରି କାମ ହେଇଛି ଆଜ୍ଞା? ଏ ସବୁ ହାତ ତିଆରି କାମ ହେଇଛି?
ଟୋଟାଲ ହାତ ତିଆରି।
ଇଏ କୋଉଥିରେ ତିଆରି ହେଇଛି?
ଇଏ କପଡ଼ାକୁ କାଟିକିରି ତାକୁ ଡାଇସରେ ପକେଇ ତାକୁ ଟୋଟାଲ ହାତରେ ସିଲେଇ କରାହଉଛି।
ସିଲେଇ କରାହଉଛି। ୟାର ପ୍ରାଇସ୍ କେତେ ରଖିଛନ୍ତି?
ଏହାର ମିନିମମ୍ ପ୍ରାଇସଟା ଅଛି 100 ଟଙ୍କାଠୁ ଆରମ୍ଭ କରି ଆପଣଙ୍କର 12,000, 15,000। ବେଡସିଟ୍ ବି ଅଛି ଏହାର।
ମାନେ ସାଇଜ ନେଇକିନା?
ଆଜ୍ଞା।
ତ ଇଞ୍ଚ ହିସାବ ନେଇକିନା ନା ଆପଣ କାମ ନେଇକିନା।
ନା, କାମ ନେଇକି।
ତ ଯେକୌଣସି ଯେମିତିଆ କାମ ହେଇଥିବ, ସେଇ ଅନୁସାରେ ପ୍ରାଇସ୍।
ଆଜ୍ଞା।
ଆଉ ସେ ଯୋଉ ଚାନ୍ଦୁଆ ରଖିଛନ୍ତି, କେତେ ପ୍ରାଇସ୍?
ସେଇଟା ହଉଛି 1200 ଟଙ୍କା।
1200 ଟଙ୍କା। ସେ କଣ ପିପିଲିର ଚାନ୍ଦୁଆ?
ପିପିଲି ଚାନ୍ଦୁଆ।
ହଁ, ଆପଣ ନିଜେ ପିପିଲିରୁ ଆସିବେ?
ନାଇଁ, ଆମର ନା, ଆମର ବ୍ରହ୍ମଗିରି।
ଆରେ, ବ୍ରହ୍ମଗିରି। ଆପଣ ପିପିଲିରୁ ମଗେଇଛନ୍ତି?
ହଁ। ସେଇଟା ପିପିଲି କାମ।
ଆଉ ଇଏ ଯୋଉରା ନିଜ ହାତ କାମ।
ଇଏ ସବୁ ଆମ ନିଜ ହାତ କାମ।
ଆପଣ ଇଏ କେତେ ଟଙ୍କା କହିଲେ?
ଏଇଟା ହଉଛି 550।
550।
ଏଇଟା 3200।
3200।
ସେଇଟା ଗୋଟେ ଲାଗିଛି 6000।
6000। କାମ ନେଇକିନା ରେଟ୍ ଅଛି। ଆଉ ତ ଆପଣ ଏଠୁ ଯେକୌଣସି ଯେମିତିଆ କାମ ଦେଖିକିନା ଆପଣ ସେଇ ଅନୁସାରେ ପ୍ରାଇସ୍ ଭାଇ କହିଲେ, ଆପଣଙ୍କୁ ଜଣେଇଲେ, ତ ଆପଣ ଆସିକିନା ଏଠି ଭିଜିଟ୍ କରିପାରିବେ ଆଉ ବଢ଼ିଆ ବଢ଼ିଆ ଜିନିଷ ନେଇକିନା ଆପଣ ଘରକୁ ଡେକୋର କରିପାରିବେ। ଏଠି ଗୋଟେ ଷ୍ଟଲ୍ସ ଆମକୁ ଦେଖିବାକୁ ମିଳିଲା ଯେ ଷ୍ଟୋରେଜ କରିବା ପାଇଁ, ଯେମିତିକି ଲଣ୍ଡ୍ରି ପାଇଁ ବ୍ୟାଗ୍ ଆପଣ ଯଦି ଖୋଜୁଥିବେ, ତ ସବାଇ ଘାସରେ ତିଆରି ଏ ଜିନିଷ ସବୁତକ ଆଇଟମ୍ ଆପଣ ଏଇ ଜାଗାରେ ପାଇଯିବେ। ଛୋଟ ବକ୍ସଠୁ ନେଇକିନା ବଡ଼ ପର୍ଯ୍ୟନ୍ତ ଏ ଜିନିଷ ଆପଣଙ୍କୁ ଏଠି ଆଭେଲେବୁଲ୍ ଅଛି। ସୋ ଗାଇସ୍, କେମିତି ଲାଗିଲା ବ୍ଲଗ୍ଟା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ପରେ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ, ଆହୁରି ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇବାକୁ ଯାଉଛି। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଦେଖୁଥିବେ ଖାଲି ଷ୍ଟଲ୍ ଏରା କ'ଣ ମୁଁ ଦେଖାଉଛି ଆଜ୍ଞା? ହଁ, ଖାଲି ଷ୍ଟଲ୍, କାରଣ ରେଡ଼ି ହେବାକୁ ଯାଉଛି। କାଲି ହେଉଛି 13 ତାରିଖ। 13 ତାରିଖରୁ ଆପଣ ଦେଖିବାକୁ ପାଇବେ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ଦ୍ୱାରା ମୃତ୍ତିକା ମେଳା। ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ବଢ଼ିଆ ବଢ଼ିଆ ଜିନିଷ କାଲି ଭାଇ ଦେଖେଇବାର ଅଛି, ଆଉ ଢିଲା ଦେବି ନାହିଁ।